ଆଜି ଆମେ ଗୋଟେ ଝକାସ ପୁରା କରିବା ଓଡ଼ିଆ ଷ୍ଟାଇଲର, ଦେଶୀ ଷ୍ଟାଇଲର ପଣସ କଠା ତରକାରୀ। ତା ପାଇଁ ମୁଁ ଏଠି କିଛି ପଣସ ନେଇଯାଇଛି, ଆଳୁ ବି ନେଇଯାଇଛି, କାଟି ଦେଇଛି ଛୋଟ ଛୋଟ କରି କାଟିକି ତାକୁ ମୁଁ ସିଝେଇ ଦେଲି। ଆଉ ତା ପାଇଁ ମସଲା ନେଇଛି ପିଆଜ, ଗୋଟେ ଟମାଟୋ, ରସୁଣ, ଅଦା ଆଉ ଡାଲଚିନି, ଗୋଲମରିଚ ଆଉ ଗୁଜୁରାତି, ଏସବୁ ମୁଁ ନେଇଯାଇଛି। ଆକୁ ସବୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ଗୋଟେ ବ୍ଲେଣ୍ଡିଙ୍ଗ ଜାର୍ ନେଇଯାଇଛି, ତା ଦେହରେ ଏତିକି ଜିରା ନେଇଯାଇଛି। ଆପଣ ଆପଣଙ୍କ କ୍ୱାଣ୍ଟିଟି ଦେଖିକି ଜିରା ନେବେ। ମୋ କ୍ୱାଣ୍ଟିଟି ହିସାବରେ ମୁଁ ପୁରା ଜିରା ନେଇଯାଇଛି, ଏତିକି ଜିରା ନେଇଛି। ଆଉ ତା ଦେହରେ ଯେଉଁ ରଖିଥିଲେ ଆମେ ଗୋଟା ଟମାଟୋ, ଟମାଟୋକୁ କଟ୍ କରିକି ତା ଦେହରେ ମୁଁ ପକାଇ ଦେଉଛି। ଆଉ ଯେଉଁ ରସୁଣ ଅଦା ପକାଇକି ବହୁତ ଭଲ ଭାବରେ ତାକୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ମୁଁ ଆ ଦେହରେ ଲଙ୍କା ପକାଉନି। ଦେଖନ୍ତୁ, ମୋର ହେଇଗଲା ମସଲା। ଏବେ ମସଲାକୁ ଆମେ ପୁରା ରେଡ଼ି, ମସଲା ଆମର ହେଇଗଲା। ମସଲାକୁ ଆମେ ଗୋଟେ ସାଇଡ଼୍ରେ ଏବେ ରଖିଦେବା। ଚାଲନ୍ତୁ, ତାପରେ ଆମେ ଯେଉଁ ସିଝେଇଥିଲେ, ଆମର ଟାଇମିଂ ବି ହେଇଗଲାଣି। 1, 2, 3 and 4 and 5। ଅବିକା ଆମେ ଆକୁ ଖୋଲିଦେବା। ଖୋଲିକି ଅବିକା ଦେଖିବା, ଆମର ଅବିକା ପୁରା ସିଝିକି ପୁରା ଦେଖିପାରୁଥିବେ, ପୁରା ଆଳୁ ସିଝି ଯାଇଛି ଆଉ ଆମର ଇଏ ବି ସିଝି ଯାଇଛି, ପଣସ କଠା ଆଳୁ ପୁରା ଖଡ଼ିକା ମାରିଲାଠୁ ପୁରା ମସ୍ତ ମସ୍ତ ପୁରା କଟି ଯାଉଛି, ଦେଖିପାରୁଥିବେ। ଅବିକା ଏବେ ଗୋଟେ ଆମେ କଡ଼େଇ ନେଇଯିବା, ନନଷ୍ଟିକ୍ କଡ଼େଇ, ଆପଣମାନଙ୍କ ଯେମିତି କଡ଼େଇ ଥିବ ନେଇଯିବେ। ତା ଦେହରେ ଆମେ ସୋରିଷ ତେଲ ପକାଇଦେବା। ସୋରିଷ ତେଲକୁ ଟିକେ ସମୟ ଛାଡ଼ିଦେବା, ପୁରା ଧୂଆଁ ବାହାରିବ ଗରମ ଗରମ ହେଇକି। ଆଉ ତା ଦେହରେ ଆଳୁ ପକାଇକି, ଯେଉଁଟା ଆମେ ସିଝେଇଥିଲେ ଆଳୁଟା ପଣସ କଠା ସହିତ, ତାକୁ ଆମେ ପକାଇଦେବା। ଆଉ ପକାଇକି ତାକୁ ଆମେ ପୁରା ଭାଜିଦେବା। ପୁରା ଓଡ଼ିଆ ଷ୍ଟାଇଲରେ ପୁରା ଆଳୁକୁ ଆମେ ଭାଜିକି ପୁରା ନାଲି ନାଲି କରିନେବା। ତାପରେ ତାକୁ କାଢ଼ିଦେବା। ଆଉ ପଣସଟାକୁ ବି ଆମେ ଭାଜିଦେବା। ପଣସଟାକୁ ବହୁତ ଲୋକ ଅଛନ୍ତି ସିଝେଇକି ବି ରାନ୍ଧନ୍ତି, ଆମେ ଆକୁ ଭାଜିକି ରାନ୍ଧିବା, ବହୁତ ଟେଷ୍ଟ ଲାଗିବ, ପୁରା ମଟନ୍ ତରକାରୀ ଭଳିଆ ଲାଗିବ। ମୋ ହଜବେଣ୍ଡ ତ କହିଲେ, ତୁ କ'ଣ ପଣସ ରାନ୍ଧିଛୁ ନା ମଟନ୍ ଭଳିଆ ମୋତେ ଟେଷ୍ଟ ହେଉଛି। ଯେଉଁ ବାକି ରହିଲା ତେଲଟା, ସେ ତେଲରେ ଆମେ ଏବେ ପକାଇଦେବା ଟିକେ ଚିନି, ତରକାରୀଟା ପୁରା ନାଲି ନାଲି ଦେଖାଯିବ। ଚିନିଟା ମୋର ହେଇଗଲାଣି। ଏବେ ଆମେ ପକାଇଦେବା ଡାଲଚିନି, ତା ଦେହରେ ତେଜପତ୍ର ବି ପକାଇଦେବା ଆଉ ତା ଦେହରେ ଗୋଲମରିଚ ପକାଇଦେବା। ଯାହା ଆମେ ସବୁ ଆଇଟମ୍ ନେଇଥିଲେ ପକାଇ ଦେଇକି, ମୁଁ ତେଜପତ୍ର ସ୍କିପ୍ କରିଗଲି, ପକାଇନି, ଆପଣମାନେ ଚାହିଁଲେ ପକାଇ ପାରିବେ। ଆଉ ତା ଦେହରେ ଆମେ ପିଆଜ ପକାଇଦେବା। ପିଆଜଟାକୁ ପୁରା ଭାଜି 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 ପୁରା କରିଦେବା ନାଲି। ପିଆଜ ହେଇଗଲା ନାଲି ଆମର। ତା ଦେହରେ ଆମେ ଯେଉଁ ମସଲାଟାକୁ ଗ୍ରାଇଣ୍ଡିଙ୍ଗ କରିଥିଲେ, ରେଡ଼ି କରିଥିଲେ, ସେଇ ମସଲାଟାକୁ ପକାଇଦେବା। ସେଇ ମସଲାଟାକୁ ପକାଇକି ପୁରା ଭଲ ଭାବରେ ପୁରା ଘାଣ୍ଟି ଦେବା, ପୁରା ଘାଣ୍ଟି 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 ଦେବା ବହୁତ ଭଲରେ। ତା ଦେହରେ ହଳଦୀ ପକାଇଦେବା। ହଳଦୀ ପୁରା ଆମ କ୍ୱାଣ୍ଟିଟି ଦେଖିକି, ମସଲାର କ୍ୱାଣ୍ଟିଟି ଦେଖିକି, ଆମ ପଣସର କ୍ୱାଣ୍ଟିଟି ଦେଖିକି ଆମେ ହଳଦୀ ପକାଇବା। ଆପଣମାନେ ଆପଣଙ୍କ କ୍ୱାଣ୍ଟିଟିରେ ପକାଇବେ। ତା ଦେହରେ ଆମେ ପକାଇଦେବା ଆମର ଟିକେ ନାକୁ ଧନିଆ ଗୁଣ୍ଡ ପକାଇଦେବା। ଧନିଆ ଗୁଣ୍ଡ ଆପଣ ଚାହିଁଲେ ବାଟି ବି ପାରିବେ, ଚାହିଁଲେ ଗୁଣ୍ଡ ବି ପକାଇ ପାରିବେ। ଜିରା ମୁଁ ବାଟିଥିଲି, ଗ୍ରାଇଣ୍ଡିଙ୍ଗ କରିଥିଲି, ଫିର୍ ବି ଟିକେ ଗୁଣ୍ଡ ବି ଜିରାରେ ମୁଁ ପକାଇ ଦେଉଛି। ତା ଦେହରେ ଆମେ ପକାଇଦେବା MDHର ଟିକେ ମଟନ୍ ମସଲା, ଯେଉଁଟାକି ପୁରା ଆମକୁ ଟେଷ୍ଟ ଲାଗିବ ମଟନ୍ ଭଳିଆ। ଆଉ ତା ଦେହରେ ପକାଇଦେବା ଗରମ ମସଲା, ତାକୁ ବି ଆଉ ଟିକେ ବେଟର୍ ଲାଗିବ, ଟେଷ୍ଟ ତରକାରୀ ଆସିଯିବ। ଆପଣମାନଙ୍କ ପାଖରେ ଯଦି ଥିବ ଗରମ ମସଲା ଗୁଣ୍ଡ, ଆପଣ ପକାଇ ପାରିବେ ଘର ତିଆରି ବାଲା, ନଚେତ୍ ମାର୍କେଟର ପକାଇ ପାରିବେ। ଆଉ ଲୁଣ ସ୍ୱାଦ ହିସାବରେ ପକାଇବେ, କ୍ୱାଣ୍ଟିଟି ଦେଖିକି, କାହିଁକିନା ମୁଁ ପଣସ ସିଝେଇଲା ବେଳେ ପକାଇଥିଲି, ତ ତରକାରୀ ଟିକେ କମ୍ ପକାଉଛି। ଏବେ ଆମର ଟାଇମ୍ ଆସିଲା ଲଙ୍କା ଗୁଣ୍ଡ ପକାଇବାର। ଆପଣ ଯଦି ରାଗ କରିବେ, ଟିକେ ଅଧିକ ଲଙ୍କା ପକାଇବେ। ଯଦି ରାଗ କରିବା ନାହିଁ, ତ ଆପଣ ନର୍ମାଲ ଅଳ୍ପ ଟିକେ ଲଙ୍କା ପକାଇବେ। ଦେଖିପାରୁଥିବେ, ତରକାରୀ ମସଲାର କଲର୍ ପୁରା ନାଲି ନାଲି ଦେଖାଯାଉଛି। ଆଉ ତା ଦେହରେ ମୁଁ ପକାଇଦେଲି ଆଳୁ। ଆଳୁ ପକାଇକି ତାକୁ ଘୋଡ଼େଇ ଦେଲୁ ଆମେ। 5 ମିନିଟ୍ ଘୋଡ଼େଇବା। 1, 2, 3 and 4 and 5। 5ରେ ଢାଙ୍କୁଣା ଟେକିଦେବା। ଟେକିଦେଲେ ଦେଖନ୍ତୁ ପୁରା କେମିତି ଦେଖାଯାଉଛି, ପୁରା ଝାକାସ ମସଲାଟା ଦେଖାଯାଉଛି, ପୁରା ନାଲି ନାଲି ପୁରା ହେଇଛି। ମାନେ ମୋତେ ତ କ୍ୟାମେରାରେ ଏମିତି ଆପଣମାନଙ୍କୁ ଦେଖାଯାଉଛି, ରିଏଲରେ ପୁରା ମସଲାଟା ବହୁତ ପୁରା ନାଲି ଦେଖାଯାଉଥିଲା। ତା ଦେହରେ ଏବେ ଆମେ ପକାଇଦେବା ପଣସ। ପଣସ ପକାଇକି ତାକୁ ଆମେ ବହୁତ ଭଲ ଭାବରେ ଘାଣ୍ଟି ଦେବା, ମାନେ ଗୋଳେଇ ଦେବା, ମସଲା ସହିତ ମିକ୍ସ କରିଦେବା। ଚାଲନ୍ତୁ, ପୁରା ଭଲ ଭାବରେ ମିକ୍ସ କରି ତାକୁ କଷିବା, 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 ପୁରା ବହୁତ ଭଲରେ କଷିଦେଲା ପରେ ଦେଖିପାରୁଥିବେ କଲର୍ କେମିତି ଆସିଗଲା। ତାପରେ ଆମେ ଆଉ ଟିକେ ବି କଷିଦେବା। ଦେଖନ୍ତୁ କଲର୍ କେମିତି ଦେଖାଯାଉଛି, ପୁରା ଝକାସ କଲର୍ ଆସୁଛି, ଦେଖିପାରୁଥିବେ। ଆପଣ ଚାହିଁଲେ କଷା ବି ରଖିପାରିବେ, ଚାହିଁଲେ ପାଣି ଦେଇପାରିବେ। ମୁଁ ଟିକେ ଝୋଳ ରଖିବାକୁ ଚାହୁଁଛି, ସେଥିପାଇଁ ମୁଁ ଆ ଦେହରେ ପାଣି ଦେଇଦେଲି।
ପାଣି ଦେଇକି ଟିକେ ମୁଁ ଫୁଟେଇବାକୁ ଛାଡ଼ିଦେବି, କିନ୍ତୁ ମୁଁ ଆଉ ଟିକେ ବି ପାଣି ଦେବି, ଏତିକି ପାଣି ଯେହେତୁ ହେବନି। ଦେଖନ୍ତୁ, ଆଉ ଟିକେ ପାଣି ଦେଇକି ତାକୁ ମୁଁ ପୁରା ବିକା ଢାଙ୍କଣା ଦେଇକି କଭର୍ କରିଦେବି ପୁରା ବିକା। କିଛି ସମୟ ପରେ କଭର୍ଟାକୁ ଫେର 5 ମିନିଟ୍ସ ପରେ କଭର୍ଟା ଖୋଲିବି। ଦେଖିପାରୁଥିବେ ତରକାରୀ କେମିତି ଦେଖାଯାଉଛି, ପୁରା ନାଲି ନାଲି ଦେଖାଯାଉଛି। ଏବେ ହେଇଗଲାଣି। ଆପଣମାନଙ୍କୁ ଯଦି ରେସିପିଟି ପସନ୍ଦ ଆସିଥିବ, ଗୋଟେ ଲାଇକ୍ ନିଶ୍ଚିନ୍ତ କରିଦେବେ, ସବସ୍କ୍ରାଇବ୍ କରିଦେବେ ଆଉ ନିଶ୍ଚିନ୍ତ ଘରେ କରିକି ଖାଇବେ।